ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କିଏ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ଥିଲେ? ଅପସନରେ ଅଛି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ, ଦେବଦୁର୍ଲ୍ଲଭ ଦାସ, ଭୂପତି ପଣ୍ଡିତ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ କିଏ? ଅପସନରେ ଅଛି ମଦନିକା, ଚମ୍ପକଲତା, ଚନ୍ଦ୍ରାବଳୀ, ବିଶାଖା। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ କିଏ? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଚନ୍ଦ୍ରାବଳୀ। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ? ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ଗୋପୀଚନ୍ଦନ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଏହି କାବ୍ୟଟି ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? ଅପସନରେ ଅଛି ସୁଲକ୍ଷଣା, ରସବତୀ, ପ୍ରେମ ସୁଧାନିଧି, ବିଦଗ୍ଧ ଚିନ୍ତାମଣି। କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? ଏହାର ସଠିକ ଉତ୍ତର ହେବ ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧି ଉପେନ୍ଦ୍ର ଭଞ୍ଜଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ବିଦଗ୍ଧ ଚିନ୍ତାମଣିର ଏହି ପାଦସ୍ଥ ଅପ୍ରାକୃତ ଶବ୍ଦର ଅର୍ଥ କ'ଣ? ଅପସନରେ ଅଛି ଆଧ୍ୟାତ୍ମିକ, ଅଲୌକିକ, ଅମାନବୀୟ, ଆଧିଦୈବିକ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଅଲୌକିକ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି 49 ଛାନ୍ଦ କେଉଁ କାରଣରୁ ତାତ୍ପର୍ଯ୍ୟ? ଅପସନରେ ଅଛି ରାଧାଙ୍କ ବିରହ ଦଶା, ସଖୀମାନଙ୍କର ଅନୁଚିନ୍ତା, ବିଳାସ ସମ୍ଭୋଗ, କୃଷ୍ଣଙ୍କ ବିବିଧ କେଳି ବର୍ଣ୍ଣନା, ପ୍ରାତକାଳ ରତାନ୍ତ ପରିହାସ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ରାଧାଙ୍କ ବିରହ ଦଶା, ସଖୀମାନଙ୍କର ଅନୁଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, କିଏ ବିଦଗ୍ଧ ଚିନ୍ତାମଣିରେ ପ୍ରତିନାୟିକା? ଅପସନରେ ଅଛି ଦୂତୀ, ପୌର୍ଣ୍ଣମାସୀ, ବିଶାଖା, ଚନ୍ଦ୍ରାବଳୀ। କିଏ ବିଦଗ୍ଧ ଚିନ୍ତାମଣିରେ ପ୍ରତିନାୟିକା? ଏହାର ସଠିକ ଉତ୍ତର ଚନ୍ଦ୍ରାବଳୀ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ଓ ମୃତ୍ୟୁ କେଉଁ ମସିହାରେ ହୋଇଥିଲା? ଏହାର ସଠିକ ଉତ୍ତର ହେବ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ 1760 ଏବଂ ମୃତ୍ୟୁ 1807 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ହେଉଛନ୍ତି ଏକମାତ୍ର କବି ଯେ କି ଇନ୍ଦ୍ରିୟଗ୍ରାହ୍ୟ ପ୍ରେମକୁ ଅତୀନ୍ଦ୍ରିୟ ସ୍ତରକୁ ଉନ୍ନତି କରିପାରିଛନ୍ତି। ଏହି ଅଶ୍ଳୀଳତା ପ୍ରତି ବିମୁଖତା ହିଁ ତାଙ୍କୁ ସମଗ୍ର ପୂର୍ବ ଭାରତୀୟ ବୈଷ୍ଣବ ସାହିତ୍ୟରେ ଚିରନ୍ତନ ପ୍ରତିଷ୍ଠା ପ୍ରଦାନ କରିବାରେ ସମର୍ଥ ହେବ। ଏହା କାହାଙ୍କ ମତ? ଅପସନରେ ଅଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବୈଷ୍ଣବଚରଣ ସାମଲ, ନୀଳାଦ୍ରିଭୂଷଣ ହରିଚନ୍ଦନ, ମୃତ୍ୟୁଞ୍ଜୟ ରଥ। ଏହି ମତଟି ହେଉଛି ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ରାଧିକା ନାମ ଦେଇଥିବା କୁହାଯାଇଛି? ଅପସନରେ ଅଛି ବୃଷଭାନୁ, କୀର୍ତ୍ତିଦା, ଦୁର୍ବାସା, ପୌର୍ଣ୍ଣମାସୀ। ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ରାଧିକା ନାମ ଦେଇଥିବା କୁହାଯାଇଛି? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଦୁର୍ବାସା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦଟି କଚଟତପ ନିୟମରେ ରଚିତ? ଅପସନରେ ଅଛି 64, 50, 18, 17। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦଟି କଚଟତପ ନିୟମରେ ରଚିତ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 17। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ପ୍ରେମର ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦତ୍ତ? ଅପସନରେ ଅଛି 62, 49, 42, 30।
ଏହାର ସଠିକ୍ ଉତ୍ତର ଅପସନ୍ ସି 42। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି? ଅପସନ୍ରେ ଅଛି ଚନ୍ଦ୍ର, ସୂର୍ଯ୍ୟ, ଗଙ୍ଗା, ସିନ୍ଧୁ। ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ଅଭିମନ୍ୟୁଙ୍କ ଏକ ରଚନା ନୁହେଁ? ଅପସନ୍ରେ ଅଛି ସୁଲକ୍ଷଣା, ପ୍ରେମକଳା, ରସକଳା, ବିଦଗ୍ଧ ଚିନ୍ତାମଣି। କେଉଁ କାବ୍ୟଟି ଅଭିମନ୍ୟୁଙ୍କ ଏକ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରସକଳା। ରସକଳା ଲୋକନାଥ ବିଦ୍ୟାଧରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବିବେକୀ ଗ୍ରାହକ କୋଟି କବି ଆୟ ଘେନି, ବଞ୍ଚିଥିଲେ କବି କବିତ୍ୱ କି ହେବ ମ୍ଳାନି, ଏହି ମନ୍ତବ୍ୟର କବି କିଏ? ଅପସନ୍ରେ ଅଛି ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ। ବିବେକୀ ଗ୍ରାହକ କୋଟି କବି ଆୟ ଘେନି, ବଞ୍ଚିଥିଲେ କବି କବିତ୍ୱ କି ହେବ ମ୍ଳାନି, ଏହି ମନ୍ତବ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଉପମା, ଅର୍ଥଗୌରବ ଓ ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ଅପସନ୍ରେ ଅଛି ସମର ତରଙ୍ଗ, ପ୍ରେମ ସୁଧାନିଧି, ବିଦଗ୍ଧ ଚିନ୍ତାମଣି, ରସିକ ହାରାବଳୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ଡାକି କହୁଛି ମୁଁ ରାଗମାର୍ଗ ଭକ୍ତଜନେ, ଡେରି କର୍ଣ୍ଣ ସସ୍ନେହ ତ କର ମୋ ବର୍ଣ୍ଣନ ହେ, ଏହି ପଙ୍କ୍ତିର କବି କିଏ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ। ଏହି ପଙ୍କ୍ତିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଣି ହେଲେ ହେଁ ସାକ୍ଷାତ ଅମୃତ, ଏହା କେଉଁ କାବ୍ୟର ପଦ? ଅପସନ୍ରେ ଅଛି ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ପ୍ରେମ କଳା, ଭାବବତୀ। ଏହା ବିଦଗ୍ଧ ଚିନ୍ତାମଣି କାବ୍ୟର ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ସୁଭଦ୍ରା ପରିଣୟ, ରସ ବିନୋଦ, ବିଦଗ୍ଧ ଚିନ୍ତାମଣି, ରୁକ୍ମିଣୀ ବିଭା। କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ଏହାର ସଠିକ୍ ଉତ୍ତର ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, କାମନା କଳପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ, ଏହି ଧାଡ଼ି ଦୁଇଟି କେଉଁ କାବ୍ୟର? ଅପସନ୍ରେ ଅଛି ମନଃଶିକ୍ଷା, ବିଦଗ୍ଧ ଚିନ୍ତାମଣି, ନାରଦ ପୁରାଣ ବା ଚଉତିଶା। ଏହି ଧାଡ଼ି ଦୁଇଟି ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟର। ପରବର୍ତ୍ତୀ ପ୍ରଶ୍ନ, ଠକ ନୋହେ ଗୁରୁକୃଷ୍ଣ ବୈଷ୍ଣବ ଯେହୁଁ, ଠିକେ ଅର୍ଥ କାଢ଼ି ଏଥି ବୁଝିବଟି ସେହୁଁ, ଏହି ପଦଟି କେଉଁ କାବ୍ୟର? ରସବିନୋଦ, ରସରତ୍ନାକର, ବିଦଗ୍ଧ ଚିନ୍ତାମଣି, ବିଚକ୍ଷଣା। ଏହି ପଦଟି ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟର। ପରବର୍ତ୍ତୀ ପ୍ରଶ୍ନ, ବାଘ ଗୀତ କାହାର ରଚନା? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବିଷ୍ଣୁ ଦାସ। ବାଘ ଗୀତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଷୋଡ଼ଶା ବର୍ଣ୍ଣ ନିୟମ, ଚଉତିଶା ବର୍ଣ୍ଣ ନିୟମ, ପଞ୍ଚାଶ ବର୍ଣ୍ଣ ନିୟମ, ଓଲଟ ବର୍ଣ୍ଣ ନିୟମ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଏହାର ସଠିକ୍ ଉତ୍ତର ଅପସନ୍ ସି ପଞ୍ଚାଶ ବର୍ଣ୍ଣ ନିୟମ। ପ୍ରେମକଳା କାବ୍ୟଗ୍ରନ୍ଥଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ରେ ଅଛି 16, 48, 64, 75। ପ୍ରେମକଳା କାବ୍ୟଗ୍ରନ୍ଥଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ସଠିକ୍ ଉତ୍ତର ହେବ 64। ପରବର୍ତ୍ତୀ ପ୍ରଶ୍ନ, କବି ଅଭିମନ୍ୟୁ କେଉଁ କାବ୍ୟରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ କୃପାରୁ କବିତ୍ୱ ପ୍ରାପ୍ତ ହେବା କଥା କହିଛନ୍ତି? ଅପସନ୍ରେ ଅଛି ରସବତୀ, ସୁଲକ୍ଷଣା, ପ୍ରେମକଳା, ବିଦଗ୍ଧ ଚିନ୍ତାମଣି।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରେମକଳା। ପରବର୍ତ୍ତୀ ପ୍ରଶ୍ନ, ରସବତୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 30, 32, 34, 38। ରସବତୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 32। ସୁଧାକର କେଉଁ କାବ୍ୟର ନାୟକ? ପ୍ରେମକଳା, ରସବତୀ, ସୁଲକ୍ଷଣା, ରସକଳା। ସୁଧାକର କେଉଁ କାବ୍ୟର ନାୟକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରସବତୀ। ପରବର୍ତ୍ତୀ ପ୍ରଶ୍ନ, ସୁଲକ୍ଷଣା କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ଅପସନରେ ଅଛି 11, 16, 15, 18। ସୁଲକ୍ଷଣା କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ସୁଲକ୍ଷଣା କାବ୍ୟ 16 ଛାନ୍ଦ ବିଶିଷ୍ଟ ରଚନା। ଅଭିମନ୍ୟୁଙ୍କର କେଉଁ କାବ୍ୟ ଗ୍ରନ୍ଥଟି ଅପ୍ରକାଶିତ? ରସବତୀ, ସୁଲକ୍ଷଣା, ପ୍ରେମ ଚିନ୍ତାମଣି, ରସକଳା। ଅଭିମନ୍ୟୁଙ୍କର କେଉଁ କାବ୍ୟ ଗ୍ରନ୍ଥଟି ଅପ୍ରକାଶିତ? ଏହାର ଉତ୍ତର ପ୍ରେମ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? 44, 56, 68, 74। ପ୍ରେମ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏହାର ଉତ୍ତର 68। ଅଭିମନ୍ୟୁଙ୍କର ରସବତୀ କେଉଁ କାବ୍ୟର ଅନୁକରଣରେ ରଚିତ? ପ୍ରେମ ସୁଧାନିଧି, ରସଲେଖା, ଲଳିତ ଲୋଚନା, ଲାବଣ୍ୟବତୀ। ଅଭିମନ୍ୟୁଙ୍କର ରସବତୀ କେଉଁ କାବ୍ୟର ଅନୁକରଣରେ ରଚିତ? ଏହାର ଉତ୍ତର ହେବ ଅପସନ୍ ଡି ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? 85, 96, 100, 108। ବିଦଗ୍ଧ ଚିନ୍ତାମଣି କାବ୍ୟଟି 96 ଛାନ୍ଦ ବିଶିଷ୍ଟ ରଚନା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାରମ୍ଭରେ କବି କାହାକୁ ସ୍ତୁତି କରିଛନ୍ତି? ଶ୍ରୀ ଜଗନ୍ନାଥ, ଶ୍ରୀ ରାମଚନ୍ଦ୍ର, ରାଧାକୃଷ୍ଣ, ବଳରାମ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାରମ୍ଭରେ କବି କାହାକୁ ସ୍ତୁତି କରିଛନ୍ତି? ଏହାର ଉତ୍ତର ହେବ ରାଧାକୃଷ୍ଣ। ଏହା ଥିଲା ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।